ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପବିତ୍ର ନୂଆଖାଇର ଜୁହାର ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ନୂଆଖାଇରେ ଯେଉଁ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ସେ କାଳିଆ ଟଙ୍କାକୁ ନେଇ ଶେଷରେ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ପଠାଯାଇଛି। ଏଥିରେ କେତେ ଲକ୍ଷ ଚାଷୀ ଟଙ୍କା ପାଇବାକୁ ଯାଉଛନ୍ତି? ବିଶେଷ କରି ଭୂମିହୀନମାନେ ଗତଥର ଟଙ୍କା ପାଇନଥିଲେ, ତେବେ ଏଥର ସେମାନେ କେତେ ଟଙ୍କା ପାଇବେ, ଟୋଟାଲ୍ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ପୂର୍ବରୁ ଯଦି ଭିଡ଼ିଓକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି କ୍ୱାଲିଟି ଓ ଦମଦାର ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। କାଲି ସନ୍ଧ୍ୟାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ଚାଷୀ ତଥା ଭୂମିହୀନମାନଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ନୂଆଖାଇ ଅବସରରେ କାଳିଆ ସହାୟତା ପ୍ରଦାନ କରିଛନ୍ତି। ଏଥିରେ 41 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 85,000 ଭୂମିହୀନଙ୍କୁ 869 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି, ଯେଉଁଥିରେ ସେଇଟା ସମସ୍ତ ଚାଷୀମାନଙ୍କର କୃଷି କାର୍ଯ୍ୟରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ଭୂମିହୀନମାନେ ମଧ୍ୟ ବହୁତ ଉପକାର ପାଇବେ। ଏବଂ ଶେଷରେ କାଳିଆ ହେଉଛି ଆମ ଦେଶର ସବୁଠାରୁ ଗୋଟିଏ ଭଲ ଯୋଜନା, ଯେଉଁଥିରେ ପ୍ରତ୍ୟେକ ଚାଷୀମାନଙ୍କ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ କିଛି ମାତ୍ରାରେ ତାଙ୍କର ସହଯୋଗ ପାଇପାରୁଛନ୍ତି। ତେଣୁ ସେଇଟା ଗୋଟିଏ ଖୁସି ଖବର। ବିଶେଷ କରି କାଳିଆ ଯୋଜନାର ଟଙ୍କା ଗତ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ପ୍ରତିବର୍ଷ ଯେଉଁଟା ଅକ୍ଷୟ ତୃତୀୟା ଏବଂ ନୂଆଖାଇ ଅବସରରେ 2-2 ହଜାର ଟଙ୍କା ଦେବା କଥା, ସେଇଟା ସରକାର ପାଳନ କରିଛନ୍ତି। ତେଣୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ଆମ ଦର୍ଶକମାନଙ୍କୁ ମଧ୍ୟ ଜୁହାର, ଆଉ ଥରେ ନୂଆଖାଇର ଜୁହାର। ଆଉ